ନକଲି କୋଭିଡ ଔଷଧ ରାକେଟର ଖୋଲତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଅଧିକ ତଦନ୍ତ ପାଇଁ ମୁମ୍ବାଇ ଗଲା ଏସଟିଏଫ୍ର କ୍ରାଇମବ୍ରାଞ୍ଚ ଟିମ୍। ସେଠାରେ ମାକ୍ସ ରିଲିଫ ସଂସ୍ଥାର ଅଧିକ ଖୋଲତାଡ଼ କରିବ ଏସଟିଏଫ୍। ମୁମ୍ବାଇରେ ଗିରଫ ସୁଦୀପ ମୁଖାର୍ଜୀଙ୍କୁ ଜେରା କରିବ ଟିମ୍। ଡ୍ରଗ୍ସ ଲାଇସେନ୍ସ ଠକେଇ ମାମଲାରେ ଗିରଫ ହୋଇଛି ସୁଦୀପ। ସୁଦୀପକୁ ଗିରଫ କରିଛି ମୁମ୍ବାଇ ପୋଲିସ। ସୁଦୀପ ଏବେ ଜେଲରେ। ସୁଦୀପର ମାକ୍ସ କମ୍ପାନୀରୁ ନକଲି ଔଷଧ ଆଣିଥିଲା କଟକ ସଂସ୍ଥା। କଟକରୁ ଜବତ ନକଲି ଔଷଧ ଏହି ସଂସ୍ଥାରୁ ଆଣିଥିବା ସୂଚନା ରହିଛି। ଏହାରି ଭିତରେ ଗତକାଲି ଡ୍ରଗ୍ସ କଣ୍ଟ୍ରୋଲର ଏସଟିଏଫ୍ରେ ଏକ ଏତଲା ମଧ୍ୟ ରୁଜୁ କରିଛନ୍ତି। ଏହି ଏତଲାରେ ନକଲି ଔଷଧର କାରବାର କରୁଥିବା କଟକ କନିକା ଛକସ୍ଥିତ ଦୋକାନର ମୁଖ୍ୟ ଶିବ ଜେନା ସହିତ ମୋଟ 4 ଜଣଙ୍କ ନାଁ ରହିଛି। ଶିବ ଜେନା ଏବଂ ଅନ୍ୟ କିଛି ଲୋକଙ୍କ ବିରୋଧରେ ଠୋସ୍ ପ୍ରମାଣ ମିଳିଥିଲେ ମଧ୍ୟ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ଏହି ରାକେଟ ପଛରେ ଥିବା ଅଭିଯୁକ୍ତମାନଙ୍କୁ ଖୋଜି ବାହାର କରିବାକୁ ଉଦ୍ୟମ ଜାରି ରଖିଛି ଏସଟିଏଫ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ସମୟରେ ଅପଡେଟ୍ ସୂଚନା କ'ଣ ଆସୁଛି? ଗୋଟିଏ ପଟେ ତ ତଦନ୍ତ ଚାଲିଛି, ବର୍ତ୍ତମାନ ତାଜା ସୂଚନା କ'ଣ ରହୁଛି?
ଦେଖନ୍ତୁ, ନିହାତି ଭାବେ ଏଇ ଘଟଣାରେ ଗିରଫ ହୋଇଥିବା ସୁଜିତକୁ ପଚରାଉଚରା କରିବା ଏବଂ ତାଠାରୁ ତଥ୍ୟ ହାସଲ କରିବା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସଟିଏଫ ର କହିବା ଯେ ବଡ ଗୋଟେ ତା ପାଇଁ ଚ୍ୟାଲେଞ୍ଜ ଅଛି ଏବଂ ସେ ଚ୍ୟାଲେଞ୍ଜର ସମ୍ମୁଖୀନ ମଧ୍ୟ କ୍ରାଇମବ୍ରାଞ୍ଚ ହେଉଛି। ଏବଂ ଗୋଟେ ବହୁତ ବଡ ଟିମ୍ ମଧ୍ୟ ଯେହେତୁ ଗଠନ କରାଯାଇଥିଲା, ସେ ଟିମ୍ର ଗୋଟେ ଛୋଟ ବିଶେଷ ଛୋଟ ଅଂଶ ବର୍ତ୍ତମାନ ମୁମ୍ବାଇ ଯାଇଛି ଏବଂ ସେଠି ପଚରାଉଚରା କରାଯାଉଛି। ୟା ଭିତରେ ଯଦି ଆମେ କହିବା, ଶିବ ଜେନା ପାଇଁ ସମୟ ଯେତେ ଗଡି ଗଡି ଚାଲୁଛି, ଶିବ ଜେନା ପାଇଁ ବିପଦ ମଧ୍ୟ ସେତିକି ବଢୁଛି। କାରଣ ଶିବ ଜେନା ବିରୁଦ୍ଧରେ ଯୋଉ ମାମଲାଟି ବା ଯୋଉ ଏତଲାଟି ରୁଜୁ କରାଯାଇଥିଲା ଡ୍ରଗ ଆଣ୍ଡ କଣ୍ଟ୍ରୋଲ ଡିପାର୍ଟମେଣ୍ଟ ପକ୍ଷରୁ, ସେ ବି ତାକୁ ଆଧାର କରି ଏସଟିଏଫ ଗୋଟେ ମାମଲା ରୁଜୁ କରିଛି ଏବଂ ଅତି ସାଂଘାତିକ ସେକ୍ସନ ତା ଦେହରେ ଲାଗିଛି, 274, 275 ଆଇପିସି ର, ଏହା ସହିତ 276, 420, 467, 6, 768 ଏବଂ 120B, ଅର୍ଥାତ୍ କ୍ରିମିନାଲ କନସ୍ପିରେନ୍ସି, ଅପରାଧିକ ଷଡଯନ୍ତ୍ର ରଚନା କରିବା, ଏସବୁ ସାଂଘାତିକ ଦଫା ସହିତ ଡ୍ରଗ ଆଣ୍ଡ କସ୍ମେଟିକ ଆକ୍ଟ 1940 ର ମାନେ ଅନେକ ଧାରା ମଧ୍ୟ ଲଗାଯାଇଛି। ତେଣୁ ନିହାତି ଭାବେ ଗିରଫଦାରୀ ବେଶୀ ସମୟ ନୁହେଁ, ଆମେ ଏଥିପ୍ରତି କହିପାରିବା, ବେଶ ଅଳ୍ପ କିଛି ଦିନ ଅପେକ୍ଷା ହୁଏତ କରିବାକୁ ପଡିପାରେ। ତେବେ ଗିରଫ କରିବା ପୂର୍ବରୁ ଯଥେଷ୍ଟ ପ୍ରମାଣ ଶିବ ଜେନା ଏବଂ ଅନ୍ୟାନ୍ୟ ଯୋଉ ରହିଛନ୍ତି ଏଇ ଘଟଣାରେ ସମ୍ପୃକ୍ତ ଲୋକମାନଙ୍କ ବିରୁଦ୍ଧରେ ପ୍ରମାଣ ସଂଗ୍ରହ କରିବା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ ଏବଂ ଆଶା କରିବା 2-3 ଦିନ ମଧ୍ୟରେ ସେ ସମାନ ପ୍ରମାଣ ସମସ୍ତ କ୍ରାଇମବ୍ରାଞ୍ଚ ଏସଟିଏଫ ର ହସ୍ତଗତ ହେବ, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ୟା ପଛରେ ଅନ୍ୟ କେଉଁମାନେ ଅଛନ୍ତି ଏବଂ କେତେ ଦିନ ଧରି ବ୍ୟବସାୟ ଏ କାରବାର ଚାଲିଥିଲା, ତାହା କହିବା ଯେ ଆଉ ହୁଏତ ଆସନ୍ତା 2-3 ଦିନ ମଧ୍ୟରେ ସ୍ପଷ୍ଟ ହୋଇପାରିବ।
କେମିତି ହେଉଥିଲା ଫେକ୍ ମେଡିସିନ ସପ୍ଲାଇ, କେମିତି ସାମ୍ନାକୁ ଆଣିଲା ପୋଲିସ? ଏନେ ସୁଦୀପ ମୁଖାର୍ଜୀଙ୍କୁ 7 ଜୁନରେ ଗିରଫ କରାଯାଇଥିଲା। ଗିରଫ ପରେ କ'ଣ କହିଥିଲେ ମୁମ୍ବାଇ ସମତା ନଗରର ବରିଷ୍ଠ ପୋଲିସ ଅଧିକାରୀ ଆନନ୍ଦ ରାଓ ହାକେ, ଆସନ୍ତୁ ଶୁଣିବା।
इसमें फूड एंड ड्रग्स डिपार्टमेंट ने कांदिवली ईस्ट यहाँ मेडिटैब वर्ल्ड वाइड औषधि सप्लाई करने वाली होलसेलर कंपनी है, वहाँ छापा मारा था। वहाँ करीब करीब 22 लाख की नकली औषधि जो है वो जब्त की है। वो टेस्टिंग के लिए भेजे, वो नकली साबित हुए हैं। और वो जो सप्लाई करने वाली दूसरी होलसेलर कंपनी थे, वो सुदीप मुखर्जी सप्लाई करते थे नोएडा से। तो सुदीप मुखर्जी के खिलाफ इन्होंने तक एफआईआर दाखिल की है समता नगर में। सुदीप मुखर्जी को उसी समय अरेस्ट किया गया है। तो सुदीप मुखर्जी इंक्वायरी में उन्होंने संदीप मिश्रा करके नाम लिया है, मेरठ वाले, जो कि वो नकली दवाई बनाने का काम करते थे। उसको पैकेजिंग करके ये जो मुखर्जी है वो होलसेलर कंपनी को।